ଚାଲ ଲାଇଭ୍ ମାର। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଏହାର ବିଶେଷ ଭାବରେ ପ୍ରଭାବ ପକାଇଛି ଆମ ଓଡ଼ିଆ ଜାତିର ପରମ୍ପରା ଉପରେ। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଙ୍ଗା ଗ୍ରାମ ପଞ୍ଚାୟତର କନସିଙ୍ଗାଠାରେ। କନସିଙ୍ଗା ଅଞ୍ଚଳର ଏଠିକାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚଣ୍ଡୀ। ଏଠିକାର 18 ଖଣ୍ଡ ମୌଜାର ଅଧିଷ୍ଠାତ୍ରୀ ଦେବୀ ରୂପେ ମା ଚଣ୍ଡୀ ପୂଜା ପାଆନ୍ତି। ବର୍ତ୍ତମାନ ଏଠି ଯେଉଁ ଚଣ୍ଡୀଙ୍କ ପରମ୍ପରା ଅଛି, ଏଠି ବିଜୟା ଦଶମୀ ଦିନ ମା ଚଣ୍ଡୀ ଏଠି କାଲିସି ରୂପରେ ଆସିକି ଏଠି ପୂଜା ରୂପରେ ପାଆନ୍ତି। ଏବଂ ଏଠିକି ଯେଉଁ ଭାବରେ ଏଠି ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ଯେଉଁ ଗାଁ ଅଛି, ଚଣ୍ଡୀ ମନ୍ଦିର ପାଖରେ, ତାହା ଚଣ୍ଡୀପାଲି ରୂପରେ ନାମିତ। ଏବଂ ଏହି ଚଣ୍ଡୀପାଲି ଯେଉଁ ଗାଁ ଅଛି, ଏହାରି ଉପରେ ଏହି ବର୍ତ୍ତମାନ ପୂଜା ପାର୍ବଣ ବନ୍ଦ ଅଛି। କେବଳ ସୀମିତ ଲୋକଙ୍କ ମଧ୍ୟରେ ଏହି ପୂଜା ପାର୍ବଣ ଚାଲିଛି। ଏଠିକାର ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଏହାରି ଉପରେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଏଠିକାର ଯେଉଁ ଅଛନ୍ତି ପଣ୍ଡିତ ଏବଂ ଗାଁର ଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। କ'ଣ ରହିଛି ଏଠିକାର ସ୍ଥିତି ଏବଂ କିଭଳି ଭାବରେ ଅଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ମୁଁ ଆମର କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଟିକେ ଏଠିକାର ଯେଉଁ ମନ୍ଦିର ଅଛି, ମନ୍ଦିର କିଭଳି ଭାବରେ ଉପେକ୍ଷିତ ବ୍ୟବସ୍ଥାରେ ରହିଛି ତାହା ଟିକେ ଦେଖାଇବେ। ପଜ ମାରିଦିଅ, ପଜ ମାରିଦିଅ, ପଜ ମାରିଦିଅ, ପଜ। ହଁ, ଚାଲ, ପଛାକେ ଚାଲ, ଚାଲ। ହଁ, ନାଇଁ, ଚାଲ। ଇଆଡ଼କେ ପଳେଇ ଆସ। ସିଧାସଳଖ ଯିବା ଏବଂ ଏଠି ଯେଉଁ ଆମର ଅଛନ୍ତି କମିଟିର କିଛି ବ୍ୟକ୍ତି ଏବଂ ଗାଁର କିଛି ଭକ୍ତ ଅଛନ୍ତି ଏବଂ ଯେଉଁ ପଣ୍ଡିତ ପୂଜକ ଅଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆମ ସହିତ କିଛି ଭଦ୍ରବ୍ୟକ୍ତି ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଆଜ୍ଞା?
ମୋର ନାଁ ରାଧେଶ୍ୟାମ ଶତପଥୀ, ମୁଇଁ କନସିଙ୍ଗା ବାସିନ୍ଦା। ମୋର ଜାଣିବାର ଆଗରୁ ଆଜିକୁ ପ୍ରାୟ 300 ବର୍ଷ ହେଲା ଆମ ପଦମପୁର ଥାନାର କନସିଙ୍ଗା ଶ୍ରୀ ଚଣ୍ଡୀ ମନ୍ଦିର ପ୍ରସିଦ୍ଧ। ତାର ଆଗରୁ ଅଜରାମର ସିଂହ ଦେବ ରାଜା ମହାରାଜ ଯେତେବେଳେ ଥିଲେ, ତାଙ୍କର ପୁଅ ହେଲେ ସଂକୀର୍ତ୍ତନ ସିଂହ ବରିହା। ବର୍ତ୍ତମାନ ତାଙ୍କର ପୁଅ ଅଛି ଲିଙ୍ଗରାଜ ବରିହା ଏବଂ ତାଙ୍କର ବଂଶଜ ପ୍ରେମରାଜ ସିଂହ ବରିହା। ତାଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ମନ୍ଦିର ପୂଜା ସୁଚାରୁ ରୂପେ ପରିଚାଳିତ ହେଉଛି। ଯେହେତୁ ଆମର ଇଏ ହେଉଛନ୍ 20 ଖଣ୍ଡ ଗାଁର ଅଧିଷ୍ଠାତ୍ରୀ ଦେବୀ, ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରାୟ ଏହି ପୂଜା ହୁଏ, ବଳି ମଧ୍ୟ ଦିଆଯାଏ। କିନ୍ତୁ ଆଜିକାଲି ସମସ୍ତଙ୍କର ସେଇ ଧାରଣା ରହିଯିବାର ସତ୍ତ୍ୱେ ସେଇ ବଳି ମଧ୍ୟ ଚଲୁଛି ଆଉ ଚଳିବ ମଧ୍ୟ। ଆଉ ଏଥିରେ କାହାରି ଅଶାନ୍ତି ହେବାର ନାହିଁ କିମ୍ବା କେହି ବି କିଛି କହି ନାଇଁ ପାରବାର୍, କାହିଁକି ପୂର୍ବ କାଳରୁ ମହାରାଜାଙ୍କର ଅମଳରୁ ଆଜି ଏଇ ପୂଜା ଚଳି ଆସୁଛି, ଚଳି ଆସୁଥିଲା, ଚଳିବ ଆଉ ଚଳି ଆସୁଥିବ ମଧ୍ୟ।
ଧନ୍ୟବାଦ ପଣ୍ଡିତ ରାଧେଶ୍ୟାମ ମିଶ୍ର ଶତପଥୀ। ଇଏ ଥିଲେ ପଣ୍ଡିତ ରାଧେଶ୍ୟାମ ଶତପଥୀ, ଏହି ଅଞ୍ଚଳ ପାଞ୍ଚଖଣ୍ଡ ମୌଜାର ଜଣେ ପ୍ରସିଦ୍ଧ ପଣ୍ଡିତ, ଯିଏକି ଆପଣମାନଙ୍କୁ ସିଧାସଳଖ କହୁଥିଲେ ଯେହେତୁ ଏହି ଅଞ୍ଚଳ ଯେହେତୁ 20 ଖଣ୍ଡ ମୌଜାର ଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଏବଂ କେଉଁଭଳି ଭାବରେ ରାଜା ରାଜୁଡ଼ା ଅମଳରୁ ଏହି ପୂଜା ଚାଲିଅଛି, ସିଧାସଳଖ ତାରି ପ୍ରତି। ଆହୁରି ଆମ ସହିତ ଅଛନ୍ତି ଏଠିକାର ଆଉ ଜଣେ ଗମ୍ୟା କମିଟିର ଜଣେ ସଦସ୍ୟ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। କ'ଣ ରହିଛି ଏଠିକାର ସ୍ଥିତି ଏବଂ ଏହି ଯେଉଁ ମନ୍ଦିର ଅଛି କେଉଁଭଳି ଭାବରେ ଉପେକ୍ଷା କରାଯାଇଛି ଏହି ମନ୍ଦିରକୁ, ଯେହେତୁ 20 ଖଣ୍ଡ ଗାଁର ମୌଜାର ଏହି ମନ୍ଦିର ପ୍ରସିଦ୍ଧ, କ'ଣ ରହିଛି ଉପେକ୍ଷା କରାଯାଇଛି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଏବଂ କରୋନା ମହାମାରୀ ସମୟରେ କେଉଁ କଟକଣାରେ ସିଧାସଳଖ ତାଙ୍କର ଯେଉଁ ମନ୍ଦିର ପୂଜା ଚାଲିଛି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା। ଆପଣଙ୍କର ପରିଚୟ ଆଜ୍ଞା?
ଓಂ ଜୟ ଚଣ୍ଡିକାୟ ନମଃ। ମୋ ନାଁ ହେଉଛି ଶ୍ରୀ ବିକ୍ରମାଦିତ୍ୟ ସିଂ ବରିହା। ତ ଏଇ ଯେଉଁ ଆପଣ ଚଣ୍ଡୀ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇ 20 ଖଣ୍ଡ ଗ୍ରାମର ସମସ୍ତ ଚଣ୍ଡୀ ଭକ୍ତମାନଙ୍କର ଆଶା, ଆକାଂକ୍ଷା ଏବଂ ବିଶ୍ୱାସର ପ୍ରତୀକ। ଏଇ 20 ଖଣ୍ଡର ଗ୍ରାମବାସୀ ଏଇ ମନ୍ଦିରଙ୍କୁ, ଏଇ ଦେବୀ ମାତା ଯେଉଁଟାକୁ ଚଣ୍ଡୀ ମାତା ନାମରେ ପ୍ରସିଦ୍ଧ, ତାଙ୍କୁ ଚଣ୍ଡୀ ଦେବୀ ହିସାବରେ, ନିଜର ଚଣ୍ଡୀ ମାତା ହିସାବରେ ଆମେ ପୂଜା କରୁ। ଏବଂ ପ୍ରତିବର୍ଷ ବିଜୟା ଦଶମୀରେ ହିଁ ଏଇ ଦିନରେ ଜାକ ଜମକରେ ହିଁ ଏହି ଉତ୍ସବ ଆମର ପାଳିତ ହୁଏ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼-19 ପିରିୟଡ଼ ଚାଲିଛି, କରୋନାକୁ ଆଖି ଆଗରେ ଦୃଷ୍ଟିରେ ରଖି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଅତି ନିରାଡ଼ମ୍ବର ହିସାବରେ ଆମେ ଏଇ କେବଳ ଏଇ ପର୍ବଟା ପାଳନ କରୁଛୁ।
ଯାହା ଦେଖାଯାଉଛି, ଆପଣ କହୁଥିଲେ ଏହି ମନ୍ଦିର ହେଉଛି ବହୁତ ପୂର୍ବତନ ପୁରାତନ, କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ଏହି ମନ୍ଦିରକୁ ପ୍ରଶାସନ ବହୁତ ଭାବରେ ଉପେକ୍ଷା କରିଛି। ମନ୍ଦିର ଠିକ୍ ହିସାବରେ ମରାମତି ହେଇନି, ମନ୍ଦିର ଠିକ୍ ହିସାବରେ ସମ୍ପୂର୍ଣ୍ଣ ହେଇନି। ଏହା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ତ ଗ୍ରାମବାସୀ ଦୃଷ୍ଟି ହିସାବରୁ ତ ଆମେ ତ ଅନେକ ଥର ଆଗରୁ ଆମର ସ୍ଥାନୀୟ ବିଧାୟକଙ୍କୁ ଏହାର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ଏହାର କିଛି ବି ଫଳାଫଳ ହେଇନି। ତ ମୁଁ ଏବଂ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛି ଯେ ଏହି ମନ୍ଦିର ପ୍ରତି ପ୍ରଶାସନ କିଛି ତାଙ୍କର ଦୃଷ୍ଟି ଦେବେ, ଯଦ୍ୱାରା କି ମନ୍ଦିର ନିର୍ମାଣଟି ସମ୍ପୂର୍ଣ୍ଣ ହୋଇପାରିବ।
ଧନ୍ୟବାଦ ଶ୍ରୀ ବିକ୍ରମାଦିତ୍ୟ ସିଂ ବଢ଼ିଆ। ଏ ଥିଲେ ବିକ୍ରମାଦିତ୍ୟ ସିଂ ବଢ଼ିଆ, ଯିଏକି କଂସିଆ ଗ୍ରାମ୍ୟ କମିଟିର ଜଣେ ସଦସ୍ୟ ତଥା ଏହି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ଆପଣମାନେ ସିଧାସଳଖ ଦେଉଥିଲେ। ଇଏ ଥିଲେ କନସିଙ୍ଗା ଗ୍ରାମ ପଞ୍ଚାୟତର, ଏ ହେଉଛି ଅଠଖଣ୍ଡ ମୌଜାର ଗୋଟେ ଅଧିଷ୍ଠାତ୍ରୀ ଦେବୀ, ଯିଏକି ଏଠିକାର ଏହି ଅଞ୍ଚଳର ସମସ୍ତେ ମା ଚଣ୍ଡୀଙ୍କୁ ନିଜର ଦେବୀ ରୂପେ ପାଳନ କରନ୍ତି ଏବଂ ତାଙ୍କରି ମନସ୍କାମନାରେ ଯାହା ବି ହୁଏ ଆଗକୁ ଚାଲେ। ବର୍ତ୍ତମାନ ଏହା ଯେଉଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ରହିଯାଇଛି। ଆହୁରି ମଧ୍ୟ ଆମ ସହିତ ଅଛନ୍ତି ଏଠି ଗ୍ରାମ୍ୟ କମିଟିର ଜଣେ ସଦସ୍ୟ ଶ୍ରୀ ରତ୍ନାକର ଶତପଥୀ। ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା, ଯିଏକି ଏହି ପାଞ୍ଚଖଣ୍ଡ ମୌଜାର ଜଣେ ଶିକ୍ଷକ ତଥା ଏହି କନସିଙ୍ଗା ଗ୍ରାମ ପଞ୍ଚାୟତର କନସିଙ୍ଗା ଗ୍ରାମ୍ୟ କମିଟିର ଜଣେ ମୁଖ୍ୟ ସଦସ୍ୟ। କ'ଣ ରହିଛି ଏହି ମନ୍ଦିର ଉପରେ ଯେଉଁ ପୂର୍ବପୁରୁଷରୁ ଚାଲିଛି ଏବଂ ଏହି ମନ୍ଦିର ଉପରେ ସରକାରଙ୍କ କିଭଳି ରୂପେ ଦୃଷ୍ଟି ରଖିଛି ଏବଂ ଏହା ଲୋକଙ୍କ କିଭଳି ରୂପେ ଆତ୍ମବିଶ୍ୱାସ ରହିଛି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ରତ୍ନାକର ଶତପଥୀ, ଗ୍ରାମ କନସିଙ୍ଗା। ମୁଁ ଶିକ୍ଷକତା କାମ କରେ। ଆମ ଜୟ ମା ଚଣ୍ଡୀ। ଏଇ ମା ଚଣ୍ଡୀଙ୍କର କିମ୍ବଦନ୍ତୀ ବିଗତ ଆବାହନ କାଳରୁ ପ୍ରସିଦ୍ଧି ଲାଭ କରିଅଛି। ଏଇଟା ଆମ ଆଖପାଖ ଅଞ୍ଚଳର ଏକ ପ୍ରସିଦ୍ଧ ମା ଚଣ୍ଡୀ ମନ୍ଦିର, ଯାହାକି ବହୁତ ଅନେକ ଜାଗାରୁ ଏଠାକୁ ତାଙ୍କର ମାନସିକ ପାଇଁ ଆସିଥାନ୍ତି ଏବଂ ତାଙ୍କର କାମନା ପୂରଣ ହୋଇଥାଏ। ସେଇ ଦୃଷ୍ଟିରୁ ଏଥର ଏଇ ବର୍ଷ ଯେହେତୁ ମହାମାରୀ କରୋନା ଆସିଅଛି, ତେଣୁ ଏଇ ପୂଜାଟି ଯଦି ବା ହେଉଛି, ନିରାଡ଼ମ୍ବର ଭାବରେ ହେଉଛି, ଯେଉଁଟାକି ଲୋକମାନଙ୍କର ଭିତରେ ଏକ ଯେଉଁ ଶଙ୍କା ରହିଛି, ସବୁବେଳେ ମା ଚଣ୍ଡୀଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଛନ୍ତି, ଏଇ ମହାମାରୀ କରୋନା ଆମ ଅଞ୍ଚଳରୁ ଚାଲିଯାଉ ଏବଂ ଆମ ସୁଖ ସମୃଦ୍ଧି ହେଉ। ଏହି ମନ୍ଦିରର ତାର କିମ୍ବଦନ୍ତୀ ହେଲା ଯେ ପୂର୍ବପୁରୁଷରେ ଯେଉଁଟା ଯାହା କହନ୍ତି, ଏ ମା ଚଣ୍ଡୀ ଆମର ଏଇ ପାଞ୍ଚପାଲି ଗ୍ରାମର ସମସ୍ତଙ୍କର ରକ୍ଷାକର୍ତ୍ତା ଥିଲେ, ଯାହାକି ସେ ବାଟରେ ଏମିତି ଯାଉ ଯାଉ ଏଇ ଚଣ୍ଡୀପାଲି ଗ୍ରାମରେ ଅବସ୍ଥାନ କରିଅଛନ୍ତି ଏବଂ ଏଇଠା ଜାଗାରେ ତାଙ୍କର ମନ୍ଦିର ହୋଇଛି। ଯଦି ବା ଆମର ଏ ସୁପ୍ରସିଦ୍ଧ ମନ୍ଦିର, କିନ୍ତୁ ଏଠାରେ ସରକାରଙ୍କର କୌଣସି ଦୃଷ୍ଟି ନାହିଁ, ଯାହାକି ମନ୍ଦିର ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି। ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାକି ଏକ ଛପର ଛାତ ଘରେ ତାର ପୂଜା ପାଠ ଚାଲିଛି। ଯଦି ସରକାରଙ୍କର ଦୟା ହୁଏ ବା ତାଙ୍କର ଯଦି କିଛି ତାଙ୍କର ଅନୁଦାନ ମିଳେ, ତାହେଲେ ଆମର ଏଇ ଚଣ୍ଡୀ ମନ୍ଦିରକୁ ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ଏଇ ମନ୍ଦିରଟି ସତେ ଯେମିତି ଏକ ସୁନ୍ଦର ସୌନ୍ଦର୍ଯ୍ୟ ପରିବେଶରେ ଗଢ଼ି ଉଠିବ। ଏହା ହିଁ ଆମର ସରକାରଙ୍କ ପାଖରେ ଅନୁରୋଧ ଏବଂ ମା ଚଣ୍ଡୀଙ୍କର ଆଶୀର୍ବାଦ ଆମେ ଏଠି କାମନା କରୁଛୁ।
ଧନ୍ୟବାଦ। ଏ ଥିଲେ ଆପଣମାନେ ସିଧାସଳଖ ଶୁଣୁଥିଲେ, ଏ ଥିଲେ କନସିଙ୍ଗା ଗ୍ରାମ ପଞ୍ଚାୟତ କନସିଙ୍ଗା ଗ୍ରାମର ଶ୍ରୀ ରତ୍ନାକର ଶତପଥୀ, ଏହି ଅଞ୍ଚଳର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜଣେ ଶିକ୍ଷକ। ଆପଣ ସିଧାସଳଖ ଥିଲେ, ଯେହେତୁ ମନ୍ଦିର ସର୍ବପୁରାତନ ଏବଂ ଗୋଟିଏ ଛପର ଘରେ ଚାଲିଛି, ସେମାନଙ୍କର ଅନୁରୋଧ ଅଛି ସରକାରଙ୍କ ପାଖରେ କି ସରକାର ଯଦି ଏହାରି ଉପରେ ଦୃଷ୍ଟିଗୋଚର କରନ୍ତି, ମନ୍ଦିରକୁ ଯଦି ଟିକେ ଭଲ ଭାବରେ ଚିନ୍ତା, ଭଲ ଭାବରେ ସୁନ୍ଦର କରି ଗଢ଼ି ତୋଳା ହୁଅନ୍ତା, ତାହେଲେ ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସବୁ ଉପକୃତ ହୁଅନ୍ତେ ବୋଲି ସେ ସିଧାସଳଖ ପ୍ରତିକ୍ରିୟା କରୁଥିଲେ। ଏବଂ ଆମେ ମା ଚଣ୍ଡୀଙ୍କ ଠାରେ ଏହି କାମନା କରିବୁ କି ଆଗାମୀ ବର୍ଷରେ ଏହି ଯେଉଁ କରୋନା ମହାମାରୀ ଅଛି, ଏହି ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯାଉ ଏବଂ ଏହି ଅଞ୍ଚଳରେ ଯେଉଁ ହସ ଖୁସିର ପର୍ବ ଚାଲିଥିଲା, ମା ଚଣ୍ଡୀଙ୍କ ପର୍ବ, ହସ ଖୁସିର ପର୍ବ, ତାହା ପୁଣି ପୂର୍ବ ବର୍ଷ ଆସନ୍ତା ବର୍ଷ ପୂର୍ବବତ୍ ଚାଲୁ, ତାହା ହିଁ ମା ଚଣ୍ଡୀଙ୍କ କାମନା। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଙ୍ଗାରୁ ମାନସ ରଞ୍ଜନ ନାୟକ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।